ଏ ଯେଉଁ ଟୁରିଜିମ୍ କନକ୍ଲେଭ ଆଜି ଆୟୋଜିତ ହେଇଛି ଅର୍ଗସ ଟିଭି ତରଫରୁ, ଚଲୋ ଦେଖେ ଅପ୍ନା ଦେଶ, ମୁଁ ବହୁତ ବହୁତ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଆୟୋଜକମାନଙ୍କୁ। ଇଏ ହେଉଛି ମୋଦି ମନ୍ତ୍ର, ଇଏ ହେଉଛି ମୋଦିଙ୍କ ସ୍ୱପ୍ନ ଯେ ଆମ ଦେଶର କୋଣ ଅନୁକୋଣକୁ ଆମେ ଜାଣିବା, ଦେଶର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଲୋକଙ୍କ ସହ ଏଇ ବିଶେଷ ଭାବରେ ଏଇ ଯେଉଁ ଅପକମିଂ ଜେନେରେସନ୍ ସହ ପରିଚିତ କରାଇବା ଏବଂ ସବୁ ଲୋକଙ୍କର ଭାଗିଦାରୀ ଏଥିରେ ରହିବ। ସମସ୍ତେ ଟୁରିଜିମ୍ ଗୋଟେ ପାର୍ଟ ଅଫ୍ ଆୱାର ଇକୋନୋମି, ଆମର ଦେଶର ଅର୍ଥନୀତିର ଗୋଟେ ଅଂଶ ମଧ୍ୟ ଏବଂ ଦେଶର ଅର୍ଥନୀତିକୁ ର ଅଭିବୃଦ୍ଧି ପାଇଁ ଗୋଟେ ମାଧ୍ୟମ ମଧ୍ୟ। ଏଥିରେ ସମସ୍ତେ, ବିଶେଷ ଭାବରେ ଯୁବପିଢ଼ି ଯୋଡ଼ି ହେବା ନିହାତି ଆବଶ୍ୟକ। ଆଉ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି 480 କିଲୋମିଟରର ଗୋଟେ କୋଷ୍ଟଲାଇନ୍ ରହିଛି ଏଇଠି ଏବଂ ପ୍ରାକୃତିକ ସମ୍ପଦାରେ ଭରପୁର ରହିଛି, ୱାଇଲ୍ଡ ଲାଇଫ୍ ହଉ, ଆମର ବାୟୋସ୍ଫିୟର ରିଜର୍ଭ ହଉ, ଆମର ୱେଟଲ୍ୟାଣ୍ଡସ୍ ହଉ, ଇଏ ଏ ସବୁରେ ଦେଶରେ ମୁଁ ଭାବୁଛି ଗୋଟେ ଅଗ୍ରଣୀ ରାଜ୍ୟ ହେଉଛି ଓଡ଼ିଶା। ତେଣୁ ଓଡ଼ିଶାରେ ଟୁରିଜିମର ଅଭିବୃଦ୍ଧି ହେବା ନିହାତି ଆବଶ୍ୟକ ଆଉ ତାର ଭାଗିଦାରୀ ଯୁବପିଢ଼ି ନେବେ ବୋଲି ମୋର ଆଶା, ବିଶ୍ୱାସ। ସମସ୍ତ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଭଳି କନକ୍ଲେଭ ଆହୁରି ବହୁତ ହଉ ଏବଂ ଆହୁରି ଅଧିକା ଲୋକଙ୍କୁ ଏଥିରେ ସାମିଲ କରାଯାଉ, ବିଭିନ୍ନ ସ୍କୁଲ କଲେଜର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ଡକାଯାଉ ଏବଂ ମୁଁ ଭାବୁଛି ଆହୁରି ବହୁତ ଭଲ ହୁଅନ୍ତା ଯଦି ଟୁରିଜିମ୍ ସେକ୍ଟରରେ କେମିତି ଯେଉଁମାନେ ନୂଆ ନୂଆ ଅଣ୍ଟରପ୍ରିନରସିପ୍ କରିବାକୁ ଚାହୁଁଛନ୍ତି, ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁକି କ'ଣ ଆଭେନ୍ୟୁଜ୍ ରହିଛି, ୟା ଉପରେ ବି ଯଦି ଚର୍ଚ୍ଚା ଆଲୋଚନା ହୁଅନ୍ତା, ଆହୁରି ବହୁତ ଭଲ ହୁଅନ୍ତା। ସମସ୍ତଙ୍କୁ ଧନ୍ୟବାଦ।